ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହି ଭିଡ଼ିଓରେ ଆମମାନେ ଆପଣମାନଙ୍କୁ ଏକ ଦୁଃଖ ଖବର ଜଣାଇବା ପାଇଁ ଯାଉଛୁ। ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ତାରାଙ୍କୁ କ୍ୟାନ୍ସର ହୋଇଛି ଏବଂ ଫ୍ରେଣ୍ଡସ୍, ଦ୍ୱିତୀୟ ଖବରଟି ହେଉଛି ତାରା ଏହି ସିରିଏଲରୁ ଖୁବ୍ ଶୀଘ୍ର ବାହାରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଫ୍ରେଣ୍ଡସ୍, ଏହି ସିରିଏଲରେ ସେ ଆଉ ମୋଟେ ଅଭିନୟ କରିବେ ନାହିଁ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କ'ଣ ରହିଛି ସୂଚନା, ଚାଲନ୍ତୁ ଜାଣିବା। ତେବେ ତ୍ରିଷାର ଅତ୍ୟାଚାର ସାଙ୍ଗକୁ ତାରାର କ୍ୟାନ୍ସର, ଏହାପରେ ପୁଣି ବ୍ଲଡର ଆବଶ୍ୟକତା, ତ ଯେମିତି ବୋଝ ଉପରେ ଲଳିତା ବିଡ଼ା। ଏତିକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓର ପ୍ରଥମରେ ଶୁଣିଲେ କି ତା ଭୂମିକାରେ ଅଭିନୟ କରୁଥିବା ଅସୀମା ବର୍ତ୍ତମାନ ବାହାରିଯିବେ। ପ୍ରଥମେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ଯଦି ତାରା ଭୂମିକାରେ ଅଭିନୟ କରୁଥିବା ଅସୀମା ଏହି ସିରିଏଲରୁ ଯଦି ବାହାରି ଯାଆନ୍ତି, ତେବେ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନଙ୍କୁ ବର୍ତ୍ତମାନ ଯେମିତି ଲାଗୁଛି। ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ କି ଫ୍ରେଣ୍ଡ, ସେ ଜଣାଇଥିଲେ କି ସେ ଖୁବ୍ ଶୀଘ୍ର ଏହି ସିରିଏଲରୁ ବାହାରି ଯାଉଛନ୍ତି ବୋଲି। ଫ୍ରେଣ୍ଡସ୍, ତାଙ୍କର ଆଗକୁ ବାହାଘର ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ପଛରେ ଜଣାପଡ଼ିଥିଲା କି ଅସୀମା ଗୋଟେ ଛୋଟିଆ ପ୍ରାଙ୍କ କରୁଛନ୍ତି ବୋଲି। ତାରାଙ୍କର ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।